Hi friends, good morning. ଆଉ ଆଜି ତ ସଣ୍ଡେ ଅଛି, ତ ସେମିତି କିଛି ପ୍ଲାନିଂ ନାହିଁ। ଯେହେତୁ ଆମେ 2 ୱିକ୍ସ ହେଲା ରୁମ୍ରେ କେହି ରହିପାରୁନଥିଲୁ, ତ ରୁମ୍ ପୁରା ଅସନା ହେଇକି ପଡ଼ିଛି। ଆଜି ଭାବୁଛୁ ରୁମ୍ ଟିକେ ସଫା କରିବୁ। ଭାବୁଛୁ କ'ଣ, ମୁଁ ତ ଏକା ଅଛି, ଏକା ସଫା କରିବି। ରୁମ୍ ସାଥେ ସାଥେ ମୋତେ ଆଜି ନିଜ ପ୍ୟାଣ୍ଟ ସାର୍ଟ ବି ସଫା କରିବାକୁ ପଡ଼ିବ। ଆଉ ଯେହେତୁ ଆଜି ଘରକୁ ତ ଯାଇ ହେବନି, ଘରେ ସବୁବେଳେ ସଫା କରିକି ନେଇ ଆସେ, ପିନ୍ଧିଦିଏ। ଆଉ ଆଜି ନିଜେ କଷ୍ଟ କରିବାକୁ ପଡ଼ିବ। ଆଉ ରୁମ୍ ତ ଯେଉଁଭଳିଆ ଅସନା ହେଇକି ପଡ଼ିଛି, ଆପଣଙ୍କୁ ଦେଖେଇ ହେବନି, ତଥାପି ଦେଖେଇବି। ଆଉ ଦେଖନ୍ତୁ ମୋ ରୁମ୍ କେମିତି ଅସନା ହେଇକି ପଡ଼ିଛି। ଦେଖିପାରୁଥିବେ, ଇଏ ମୋ ରୁମ୍। ଆଉ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି ଚାରିଆଡ଼େ। ବ୍ୟାଚଲର୍ ଲାଇଫ୍ ତ ଜାଣିଥିବେ, ସବୁଆଡ଼େ ସବୁ କିଛି ପଡ଼ିଥିବ। ଆଉ ତଳେ ଆମେ ଏବେ ଶୋଉଥିଲୁ, ଜଣେ ଭାଇ ଆସିଥିଲେ ତ ଆମେ ଖଟ ଉଠେଇ ଦେଇଛୁ। ଆଉ ଇଏ ଦେଖନ୍ତୁ, ଏଠି କିଛି ପଡ଼ିଛି ସବୁ, ଇଏ ସଫା ହେବ। ଆଉ ଇଏ ଆମର ଗୋଟେ ଷ୍ଟୋର୍ ରୁମ୍ ଭଳିଆ, ଏଠି ଆମର ସବୁ ଜିନିଷ ରହୁଛି। ୟାକୁ ବି ଆଜି ସଫା କରିବାକୁ ପଡ଼ିବ। ଇଏ ତ ହେଲା ବେଡ଼ରୁମ୍ ଆମର, ଦେଖିପାରୁଥିବେ ଖଟ ଅଛି। ସଫା ହେଇସାରିଲା ପରେ ଖଟ ପଡ଼ିବ, ସେପଟେ ଗୋଟେ ଖଟ ଅଛି। ଆଉ ରୋଷେଇ ଘର ତ ନ ଦେଖିବାଟା ଭଲ, ଯେଉଁ ଭଳିଆ ହେଇଛି। ଆଉ ଦେଖନ୍ତୁ ରୋଷେଇ ଘର ତ ଯେହେତୁ 2 ସପ୍ତାହ ହେଲା ସଣ୍ଡେରେ ରହିପାରୁନଥିଲୁ, ତ ସଫା ହେଇପାରୁନଥିଲା। ଆଜି ତ ବହୁତ କଷ୍ଟ କରିବାକୁ ପଡ଼ିବ ଲାଗିଲାଣି, କେତେ ଟାଇମ୍ ଲାଗିବ ଜଣା ନାହିଁ, ସଫା ବି କରିବାକୁ ପଡ଼ିବ। ଏଇଟା ଆମର ବାଥରୁମ୍, ଇଏ ବି ସଫା ହେବ। ଆଜି ସବୁ କିଛି ସଫା ହେବ। ତ ଆଉ ଡେରି ନକରି କାମରେ ଲାଗିଯିବା। ପୁଣି ଲଞ୍ଚ ବି ବନେଇବାର ଅଛି। ଦେଖିବା ଟାଇମ୍ ହେଲେ ବନେଇବା, ନହେଲେ ବାହାରୁ ନେଇକି ଆସିବାକୁ ପଡ଼ିବ। ଚାଲନ୍ତୁ, ଯାହା ପ୍ୟାଣ୍ଟ ସାର୍ଟ ଅଛି ସବୁ ନେଇକି ବତୁରେଇ ଦେବା। ଏସବୁ ଆଜି ସଫା ହେବ। ୟାକୁ ଏବେ ଉଠେଇଦେବା, ଝାଡ଼ୁ ଫାଡ଼ୁ ମାରିକି ୟାକୁ ପୁରା ପୋଛା ମାରିବାକୁ ପଡ଼ିବ। ଚାଲନ୍ତୁ, ୟାକୁ ଉଠେଇଦେବା। ଟିକେ ତ ଝାଳ ବାହାରିଗଲାଣି। ଆହୁରି କିଛି ବହୁତ କିଛି କରିବାର ଅଛି। ବ୍ୟାଚଲର ଲାଇଫ୍ ଏତେ କଷ୍ଟ, ଯିଏ ବାହାରେ ରହିଛି ସେ ନିଶ୍ଚିତ ଜାଣିଥିବ। ଲାଇନ୍ ପଳେଇଲା, ଲାଇନ୍ ପଳେଇଲା। ଯେହେତୁ ଆରମ୍ଭ କରିଛି ଆଉ ଶେଷ ତ କରିବାକୁ ପଡ଼ିବ। ଅଲମୋଷ୍ଟ ମୁଁ ରୁମ୍ରୁ ସବୁ କ୍ଲିନ୍ କରିସାରିଛି, ଆଉ ବାକି ଟିକେ ଟିକେ ଅଛି। ଆଉ ଗରମ ତ ବହୁତ ହେଉଛି। ଏତିକି କାମ କରୁ କରୁ ଶୋଷ ହେଲା।
No, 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 no.
Line ନାହିଁ, ଗରମ ପ୍ରବଳ ହେଉଛି। ଝାଳ ଖାଲି ପାଣି ଭଳିଆ ନିଗିରି ଯାଉଛି। ତାପରେ ବି କରିବାକୁ ପଡ଼ୁଛି। ଦେଖିପାରୁଥିବେ, ରୁମ୍ ପୁରା ଝାଡ଼ୁ ମାରିକି କ୍ଲିନ୍ କରିଦେଇଛି। ଦେଖିପାରୁଥିବେ ଝାଳରେ ଅବସ୍ଥା କୋଭଳିଆ, ନିଗିରି ଯାଉଛି ଝାଳ। ଏ ଭିତରେ ରୋଷେଇ ଘର ବି ମୁଁ ଅଧା କ୍ଲିନ୍ କରିଦେଇଛି, ଦେଖିପାରୁଥିବେ। ଆଉ ବାକି କିଛି ଅଛି, ତାକୁ ଆମେ ସାରିଦେବା। ଆଉ ବାକି କିଛି ରହିଲା, ସଫା କରିଦେବାର ଅଛି। ତାପରେ ପ୍ୟାଣ୍ଟ ସାର୍ଟ ସଫା କରିବା। ବହୁତ ଦିନ ଯେହେତୁ ସଫା ହେଇନଥିଲା, ପୁରା ଅଠା ହେଇଥିଲା, ସେଥିପାଇଁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ୁଛି। ରୋଷେଇ କରାହେଉଛି ଯେହେତୁ ସାଇଡ଼୍ ଗୁଡ଼ା ଟିକେ ଅଠା ହେଇଯାଉଛି, ତାକୁ ବି ଟିକେ ସଫା କରିବାକୁ ପଡ଼ିବ। ଦେଖନ୍ତୁ, ରୁମ୍ କ୍ଲିନର୍ ପଡ଼ିଯାଇଛି। ଆଉ ୟା ପରେ ଏସିଡ୍ ଟିକେ ପକାଇ ଦେଇକି ପୋଛା ମାରିବା, ନହେଲେ ସଫା ହେବନି ଯେଉଁ ରେଟ୍ରେ ଲାଗିଛି। ସକାଳେ ବରା ଖାଇକି ଆସିଥିଲି, ପରିଶ୍ରମ କରିକି ସବୁ ଗଲା। ନାହିଁ, ଠିକ ପେଠିକିନା କରିବାକୁ ପଡ଼ୁଛି କାମ ସବୁ।
No, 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 no.
ଦେଖିପାରୁଥିବେ କୋଉ ଭଳିଆ ଗରମ ହେଉଛି। ଫ୍ୟାନ୍ ପବନଟା କାଟୁନି, କୁଲରଟା ଟିକେ ମାରିଦେବା। ରୁମ୍ ବି ମୋତେ ଆହୁରି ସଫା କରିବାକୁ ଅଛି। ରୁମ୍କୁ ସବୁ।
ସଫା କରିବି, ପ୍ୟାଣ୍ଟ ସାର୍ଟ ସଫା କରିବି। ଗରମ ତ ବହୁତ ହେଉଛି। 2 ଘଣ୍ଟା କାମ କରିନି, 2 ଲିଟର ପାଣି ପିଇ ସାରିଲିଣି। ସ୍କୁଲ ଟାଇମ୍ରେ ରବିବାର ହେଲେ ମଜା ଲାଗୁଥିଲା। ଚାଲ ଯିବା କ୍ରିକେଟ ଖେଳିବା, ଆଜି ଦିନ ସାରା ବୁଲିବା, ଗାଧେଇବା। ଗାଁରେ କେତେ ମସ୍ତି। ଗାଁରେ ଆସିକି କାମ କଲା ପରେ ରବିବାର ସବୁଠୁ ଅଧିକା କାମ। ଦେଖିପାରୁଥିବେ ତ, ଆଉ କ'ଣ କହିବି ଆପଣଙ୍କୁ। ଚାଲନ୍ତୁ, ବାକି ଯାହା ରହିଲା କରିଦେବା। ବସିଲେ ତ ଏମିତି ବସିଥିବା, ପବନ ଖାଇଲେ ଏମିତି ପବନ ଖାଉଥିବା। ଏବେ ଆମେ ରୁମ୍କୁ ପୋଛା ମାରିବା। ତ ସବୁବେଳେ ଝାଡ଼ୁ ଫାଡ଼ୁ ଯେହେତୁ ମାରା ହୁଏ, ତ ବେଶୀ କିଛି ହେଇନି ରୁମ୍। ତାକୁ ଖାଲି ଟିକେ କ୍ଲିନ୍ ମାରିକି, କ୍ଲିନର୍ ମାରିକି ସଫା କରିଦେବା କଥା। ଆଉ ଏଇଟା ଆମର କ୍ଲିନର୍, ଗୋଲାପ ଗୋଲାପ ଆସିବ ରୁମ୍ଟା ପାଇଲେ।
No, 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 no.
ଭଲ ଭାବରେ ମିକ୍ସ କରିବା, ପକେଇକି ପୋଛା ମାରିବାର ଅଛି। ଆଉ 9ଟାରୁ ଆରମ୍ଭ କଲିନି ଯେ ମୋର ସଫା ସରୁନି। କୋଉ ଭଳିଆ ସଫା ହଉଥିବ ଭାବୁଥାନ୍ତୁ। ସଫା ଅଧିକା ହେଉଛି କି ମୋ ଅଧିକା ରେଷ୍ଟ ନେଇଯାଉଛି ଭିତରେ, ମୁଁ ନିଜେ ବି ଜାଣିପାରୁନି। ତ ଏମିତିରେ ବି ମୁଁ ଟିକେ ଅଳସୁଆଟା, କାମ ବେଶୀ କରେନି। ଘରେ ଏତିକି କାମ କରିଥିଲେ ଆମ ଘରେ ମୋତେ କେତେ ଉପରକୁ ଟେକି ଦିଅନ୍ତେ। ଟାଇମ୍ ତ ଅଲମୋଷ୍ଟ ହେଇଗଲାଣି, 11:30, 12ଟା ପାଖାପାଖି ହେବ। ରୋଷେଇ କରିହେବନି, ବାହାରୁ କିଛି ମଗେଇକି ଖାଇବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ, କିଛି ବାସନ ଅଛି କାଲିଠୁ, ତାକୁ ମଜାମଜି ଟିକେ କରିଦେବା। କାଲି ଖାଇଥିଲି ଆଉ ମାଜି ପାରିଲିନି, ନିଦ ଲାଗିଲା, ଶୋଇପଡ଼ିଲି। ତ ବାସନ କିଛି ଅଛି, ଚାଲନ୍ତୁ ମାଜିବା। ଏଇ ତ ଜୀବନର କଷ୍ଟ। ଫାଇନାଲି ଧୁଆ ଧୁଇ ହେଇଗଲା। ଦେଖନ୍ତୁ, ବାସନ ରେଡ଼ି ହେଇଯାଇଛି, ଧୁଆ ଧୁଇ କାମ। ଆମେ ଦୁଇ ଜଣରେ ଏତିକି ବାସନ ୟୁଜ୍ କରୁଛୁ। ଦେଖିପାରୁଥିବେ, ମୁଁ ଏବେ ରୁମ୍ ଭିତରେ ଅଛି ଆଉ ଶୁଖିଗଲାଣି ପ୍ରାୟତଃ। ଖଟ ବେଡ଼୍ ଦୁଇଟା ପକାଇଦେବା। ଦେଖିପାରୁଥିବେ, ଏବେ ରୁମ୍ ପୁରା ରେଡ଼ି, ବେଡ଼୍ ବି ପଡ଼ିଗଲା। ଆଉ ଟିକେ ରେଷ୍ଟ ନେଇଯିବା, ତାପରେ ବାଥରୁମ୍ ସଫା କରିବା ଆଉ ପ୍ୟାଣ୍ଟ ସାର୍ଟ ବି ସଫା କରିବାର ଅଛି। ଯେହେତୁ କାଲିଠୁ କ୍ଲିନର୍ ପକାଇ ଦେଇଥିଲି ବାଥରୁମ୍ରେ, ତ ସଫା କରିବାକୁ ବେଶୀ ଟାଇମ୍ ଲାଗିବନି, କମ୍ ଟାଇମ୍ରେ ହେଇଯିବ। ଆଉ ରୋଷେଇ ତ କରିହେବନି ଯାହା ଲାଗିଲାଣି, ଥକି ଗଲିଣି ପୁରା ମୁଁ। ଆଉ ଏବେ ତ ଭୋକ ଲାଗିଲାଣି। ବରା ଯେଉଁ ଖାଇଥିଲି ଆଉ କିଛି ନାହିଁ ଦେହରେ। ଆଉ ଜଣେ ଭାଇଙ୍କର ସାବିତ୍ରୀ ହେଉଥିଲା, ସେ ଆମ୍ବ ପଠେଇ ଦିଅନ୍ତି, ତାକୁ ଯାଉଛି ଖାଇବି। ଆଉ ଖାଇକି ଟିକେ ଭୋକ ମାରିଦେବା କଥା। ଏବେ ତ କିଛି ଖାଇ ହେବନି, କାମ ସରିଲେ ଯାଇ ଖାଇବାକୁ ଯିବି। ଗାଁରେ ତ ଯେଉଁମାନେ ରହୁଥିବେ ବଢ଼ିଆ ଆମ୍ବ ଖାଉଥିବେ। ଗାଁକୁ ବହୁତ ମିସ୍ କରିବାକୁ ପଡ଼ୁଛି। ଆଉ ଏଠି ତ ଆମେ ଯେହେତୁ ମାଗଣା ଆମ୍ବ ଖାଇ ଶିଖିଛୁ, ଆଉ କିଣିକିନା ତ କେବେ ବି ଆଣିବୁନି। ଆପଣ ବି ଜାଣିଥିବେ, ଘରକୁ ଗଲେ ଆମ୍ବ ଖିଆ ହେଉଛି, ଘରକୁ ଗଲେ ଆମ୍ବ ନେଇକି ଆସା ହେଉଛି। ଆଉ ଦେଖନ୍ତୁ, ଏଇ ଆମ୍ବ କୋହଳିଆ ସୁନ୍ଦର ହେଇକି ଅଛି, ଖାଇବା। କିଛି ତ ଭୋକ ମରିଯିବ ଖାଇଲେ। ମୋତେ ଲାଗୁଛି ଏଇ ଦିନ ଯାକ ମୋର ରୁମ୍ ସଫାରେ ପଳେଇବ। ଆଉ ଭାରି ରସବାଳ ଆମ୍ବଟା।
No, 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 no.
ଧନ୍ୟବାଦ ଭାଇ, ଆମ୍ବ ଆଣିନା ଦେଇଥିଲ ବୋଲି ମୁଁ ଆଜି ଭୋକରୁ ରକ୍ଷା ପାଇଗଲି।
ପାଣି ଯାକ ତଥାପି ମିଠା ଲାଗୁଛି।
No, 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 no.
ଦିଟା ଆମ୍ବ ଖାଇଦେବ, ଶୋଷ ହବନି। ଏଭଳିଆ ପାଣି ଅଛି ଆମ୍ବ। ମିଠା ଏମିତି ଲାଗୁଛି। ଟାକୁଆରା ତ ମୁଁ ଖାଏନି, ପକେଇବା ନା ଖାଇଦେବା, ଦେଖିବା ଆଉ।
No, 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 no.
କାଇଁ ଆମ୍ବଟା ପାଚିଛି ମାନେ ଖାଇଦେବାକୁ ପଡ଼ିବ, ପଇସା ଦେଇକି ଆଣିଛି।
No, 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 no.
ଦେଖିପାରୁଥିବେ, ମୁଁ ଏବେ ବାଥରୁମ୍ ଭିତରେ ଅଛି। ସବୁ କାମ ସରିଗଲାଣି, ଖାଲି ଗୋଟାକ ଅଛି, ତାକୁ ବି ସାରିଦେବା। ହାର୍ପିକ୍ ଟିକେ ପକେଇ ଦେଇକି ତାକୁ କ୍ଲିନ୍ କରିଦେବାର ଅଛି। ଭାଙ୍ଗିଗଲା ଇଏ, ଦେଖିପାରୁଥିବେ, ଦୁଇ ଖଣ୍ଡ ହେଇଗଲା। ଆଉ ଗୋଟେ ଆଣିବାକୁ ପଡ଼ିବ। ଆଉ ଧୀରେ ଧୀରେ କାମ ଚଳେଇଦେବାକୁ ପଡ଼ିବ, ଆଉ କିଛି କରିହେବନି।
ମୋ ବେଳକୁ କାହିଁ ସେ ସୁଖ ଓ କି ଦୁଃଖ।
ବାଥରୁମ୍ ସଫା ସରିଯାଇଛି ଆଉ ହାତରେ ଏବେ ସାବୁନ। ଜାଣିପାରୁଥିବେ ମୁଁ କ'ଣ କରିବି। ପ୍ୟାଣ୍ଟ ସାର୍ଟ ସଫା।
ହେଲେ ସିଏ ଖାଲି ଫର ଫର ହେଇ ଉଡୁଛି ମତେ ଦେଖି, ଖାଲି ଚିଡି ଚିଡି ସିଏ ହଉଛି। ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି। ମୋ ବେଳକୁ କାହିଁ ସେ ସୁଖ ଓ କି ଦୁଃଖ। ଓ କି ଦୁଃଖ।
ଦେଖୁଛନ୍ତି, ଆଣ୍ଠେଇ ପେଟେଇକି କାମ କରିବାକୁ ପଡ଼ୁଛି, ଶୋଇକି ବି କାମ କରିବାକୁ ପଡ଼ୁଛି, ପାରୁନି ଆଉ। ଆଇସ୍କ୍ରିମ୍ ହେଲାନି।
No, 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 no.
କୁଆଡ଼େ ଥିଲା କେଜାଣି, ଏଇ ଟାଇମ୍ରେ ପଳେଇ ଆଇଛି। ଖୋଜୁଥିଲି ଏଇଟାକୁ ଆଉ। ମୁଁ କହିଲି ନଡ଼ିଆ ଆଇସ୍କ୍ରିମ୍ ଦିଅ, ଶଳା ମଲେଇ ମାରିକି ଏଇଟା ଦେଇଛି, ଏଇଟା ନିଅ ଖାଅ। ନଡ଼ିଆ ଖାଅ, ଏଇଟା ଖାଅ। ହଉ ଦିଅ, ଖାଇଦେବା। ଆଉ କଷ୍ଟ ତ ଭଳିଆ ହଉଛି ଦେଖୁଛି, ଶାନ୍ତି ଲାଗୁଛି ଖାଇଦେଲେ।
No, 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 no.
ରସ ବହିଯାଉଛି। ଯାହା ଇଏ କୁଲ କୁଲ ଲାଗିଲା ଖାଇଦେଲାକୁ। ଫାଇନାଲି ଆମର ରୁମ୍ କାମ ଶେଷ, ସବୁ ପୁରା କ୍ଲିନ୍ କରିଦେଇଛି ଆଉ ଖାନା ପିନା ବି ହେଇଯାଇଛି ଏ ଭିତରେ। ଚାଲନ୍ତୁ, ଆପଣଙ୍କୁ ରୁମ୍ ଦେଖେଇବି କେମିତି କ୍ଲିନ୍ କରିଛି ମୁଁ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ହେଇଛି। ଏତେ ତ ପରିଶ୍ରମ ଯେହେତୁ ଦେଇଛି, ନିଶ୍ଚୟ ଜଣାଇବେ। ଚାଲନ୍ତୁ ଏବେ ରୁମ୍ ଦେଖିବା। ଚାଲନ୍ତୁ ଏବେ ବେଡ଼ରୁମ୍ ଆମର ଦେଖିଦେବା। ତ ଦେଖନ୍ତୁ, ଇଏ ପୁରା ବେଡ଼୍ ପକେଇକି ରେଡ଼ି। ଆଉ ଏବେ ଖାଲି ଶୋଇବି। ଡ୍ରେସିଂ ଟେବୁଲ୍ ବି ପୁରା କ୍ଲିନ୍ ହେଇଯାଇଛି ଦେଖନ୍ତୁ। ଆଉ ଏପଟ ଥାକ ବି ପୁରା ସଫା କରିଦେଇଛି। ଚାଲନ୍ତୁ ଏବେ ଦେଖିବା ଯେଉଁଟା ମାନେ ବେଶୀ ଅଳିଆ ହେଇକି ପଡ଼ିଥିଲା, ରୋଷେଇ ଘର, ତାକୁ ଦେଖିବା ଆମେ। ଦେଖିପାରୁଥିବେ, ଆମେ ରୋଷେଇ ଘରକୁ ବର୍ତ୍ତମାନ ଆସିଲେ। ରୋଷେଇ ଘର ପୁରା କ୍ଲିନ୍ ସଫା ହେଇଯାଇଛି।
ଆଉ ରାତିରେ ଆଜି ରୋଷେଇ ହେବ। ଦେଖନ୍ତୁ, ଘରୁ ବାପା ଆସିଥିଲେ, ଆମ୍ବ ନେଇକି ଆସିଛନ୍ତି। ଆମ୍ବ ଏବେ ମୁଁ ଖାଉଥିଲି। ଆଉ ଘରୁ ବି ଆଜି ମଗେଇ ଦିଆହେଇଛି ଆମ୍ବ। ବର୍ଷା ବି ଆମ ଆଡ଼େ ଉଠେଇଲାଣି। ବାଥରୁମ୍ ବି ଦେଖନ୍ତୁ, ପୁରା କ୍ଲିନ୍, ପୁରା ସବୁ ଏବେ ତ ପୁରା କ୍ଲିନ୍ କ୍ଲିନ୍ ହେଇଯାଇଛି। ଆଉ ମୁଁ ତ ଏବେ ଶୋଇବାକୁ ଆସିଲି, ଏବେ ଶୋଇବି। ଆଉ ଭିଡ଼ିଓ ଆମର ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ଗୋଟେ ବି କରିଦେବେ ନିଶ୍ଚୟ ଭାବରେ, କାହିଁକିନା ଆପଣଙ୍କ ବିନା ସହାୟତା ତ କିଛି ହେଇପାରିବନି। ଆଉ ମୋତେ ବି ଟିକେ ଇନ୍ସପିରେସନ୍ ହେବ କି ଆଗକୁ ନୂଆ ନୂଆ କିଛି ଭିଡ଼ିଓ ପକାଇବା ପାଇଁ। ତ ମୋଷ୍ଟଲି ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଲାଇକ୍, କମେଣ୍ଟ ଟିକେ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।